ନୟାଗଡ଼ ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ସୂଚନା ଦେଇଛନ୍ତି। ପରୀକୁ ଅପହରଣ ପରେ ହତ୍ୟା କରାଯାଇଥିବା ସେ ଗୃହରେ ସ୍ପଷ୍ଟ କରିଛନ୍ତି। ଯଦୁପୁର ଅଶୋକ ସାହୁ ତାଙ୍କ ଝିଅ ନିଖୋଜ ଥିବା ଥାନାକୁ ଜଣାଇଥିଲେ। ଅଭିଯୋଗ ଅନୁସାରେ ଜୁଲାଇ 14ରେ ମାମଲା ରୁଜୁ କରାଯାଇଥିଲା। ଭିଏଚ୍ଏଫ୍ ବାର୍ତ୍ତା ଓ ସନ୍ଧାନୀ କୁକୁର ସାହାଯ୍ୟରେ ଝିଅକୁ ଖୋଜାଯାଇଥିଲା। ଜୁଲାଇ 23ରେ ଅଭିଯୋଗକାରୀ ଘର ପଛପଟୁ ଶବ ଠାବ କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଝିଅକୁ ଅପହରଣ ପରେ ହତ୍ୟା ଜଣାପଡ଼ିଥିଲା। ଶବ ପଞ୍ଚନାମା ପରେ ପୋଷ୍ଟମର୍ଟମ ପାଇଁ କଟକ ଏସ୍ସିବି ପଠାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ଶବଟି ଏକ 5ରୁ 6 ବର୍ଷ ଝିଅର ଥିଲା ବୋଲି ଜଣାପଡ଼ିଥିଲା। ହତ୍ୟା ପୂର୍ବରୁ ଯୌନ ନିର୍ଯାତନା ହୋଇଛି କି ନାହିଁ ଜଣାପଡ଼ିନଥିଲା। ଡିଏନ୍ଏ ଟେଷ୍ଟ ପରେ ଶବଟି ଅଭିଯୋଗକାରୀଙ୍କ ଝିଅ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ ସହିତ ସନ୍ଦିଗ୍ଧଙ୍କର କଲ୍ ରେକର୍ଡ ଯାଞ୍ଚ ହୋଇଛି। ତଦନ୍ତ କାଳରେ 34 ଜଣ ସନ୍ଦିଗ୍ଧ ଓ ଗ୍ରାମବାସୀଙ୍କୁ ପଚରାଉଚରା ହୋଇଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ କହିଛନ୍ତି। ନୟାଗଡ଼ ପରୀ ହତ୍ୟାକୁ ନେଇ ସାରା ରାଜ୍ୟରେ ତମ୍ବିତୋଫାନ ଚାଲିଥିବା ବେଳେ ଏକ ଭାଇରାଲ ଅଡିଓକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହା ମନ୍ତ୍ରୀ ଅରୁଣ ସାହୁ ଏବଂ ପରୀଙ୍କ ପଞ୍ଚାୟତ ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତା ବୋଲି
ଯୋଉ କଥା ଗୁଡା କରଉଛୁ ଭଲ କରଉଛୁ ତ?
ନା ମ ଭାଇ, ସେଗୁଡା ମୁଁ କରୁଛି।
ଜଣାପଡ଼ିଛି। ଏହି ଭାଇରାଲ ଅଡିଓରେ ଥିବା ଗୋଟିଏ ସ୍ୱର ତାଙ୍କର ବୋଲି ସ୍ପଷ୍ଟ କରିଛନ୍ତି ସରପଞ୍ଚ ସୌମ୍ୟରଞ୍ଜନ।
ତୁ ଯେତିକି କହୁଛୁ ସିଏ ସେତିକି କହୁଛି। ମୁଁ ସବୁ ଜାଣୁଛି, ମୁଁ ଚୁପ୍
ତେବେ ଏନେଇ ସେ କ୍ୟାମେରା ସାମ୍ନାରେ
ନାଇଁ
ଅଛି, କିଛି
କୌଣସି
ନାଇଁ ନାଇଁ
କହୁନି।
ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସେଗୁଡା ସେମିତି ନାହିଁ।
କିନ୍ତୁ ସେ କହିଛନ୍ତି, ଅଡିଓରେ ଥିବା ଗୋଟିଏ ସ୍ୱର ତାଙ୍କର, ଅନ୍ୟ ସ୍ୱରଟି
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି।
ମନ୍ତ୍ରୀ ଅରୁଣ ସାହୁଙ୍କର।
ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଙ୍କୁ ନେଇକି ଯିବି ନହେଲେ ଆପଣଙ୍କ।
ସେ ଗତକାଲି ଫୋନ୍ ଯୋଗେ ଅରୁଣଙ୍କ ସହିତ କଥା ହୋଇଥିଲେ ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ତୁ କରଉଛୁ ସେ କଥା ବୋଲି ସିଏ କହୁଛି।
କିନ୍ତୁ ଭାଇରାଲ ଅଡିଓକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି। ଆପଣ କହୁନାହାନ୍ତି କାଲି ଯିବି ନା ଆଜି?
ଅନ୍ୟପଟେ ନୟାଗଡ଼ର ବିଜେପି ନେତ୍ରୀ ଇରାନୀ ରାୟ ଅଭିଯୋଗ କରିଛନ୍ତି,
ଏଇଟା କଣ ଠିକ କଥା ହଉଛି ନା?
ମୁଁ ଭାଇ ଆପଣଙ୍କୁ କାହିଁକି କହିବି ବେକାରଟାରେ?
ଭାଇରାଲ ଅଡିଓରେ ଯଦି ମନ୍ତ୍ରୀ କହୁଛନ୍ତି ସେ ଏତେ ଖରାପ ଲୋକ ନୁହଁ ବୋଲି,
ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁକି କହିବି?
ନାଇଁ ନାଇଁ, ମୁଁ ତ ତତେ କେତେବେଳେ କିଛି
ସେ ଯଦି ଭଲ ଲୋକ ତେବେ
ନା ନା।
କହିନି। ତତେ ପ୍ରଶଂସା କରି ତତେ ଭଲ କହିଛି, ସବୁ
ପ୍ରେସମିଟ୍ କରି ଘଟଣାରେ ନିଜର
ନାଇଁ।
କଥା କରିଛି।
ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଦିଅନ୍ତୁ।
ହୁଁ।
ତୁ ଏଇ କଥାଟା କାହିଁକି କରୁଛୁ?
ମୁଁ ହ୍ୟାଲୋ ଭାଇ, ପ୍ରଣାମ ଭାଇ।
ହୁଁ। ଏଇ ଯୋଉ କଥା ଗୁଡା କରଉଛୁ ଭଲ କରଉଛୁ ତ?
ପ୍ରଣାମ ଭାଇ। ନା ମ ଭାଇ, ସେଗୁଡା ମୁଁ କରୁଛି।
ତୁ ଯେତିକି କହୁଛୁ ସିଏ ସେତିକି କହୁଛି। ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କିଛି କହୁନି।
ନାଇଁ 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 ଭାଇ, ସେଗୁଡା ସେମିତି ନାହିଁ।
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି। ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଙ୍କୁ ନେଇକି ଯିବି ନହେଲେ ଆପଣଙ୍କ ପାଖକୁ।
ତୁ କରଉଛୁ ସେ କଥା ବୋଲି ସିଏ କହୁଛି।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି। ଆପଣ କହୁନାହାନ୍ତି କାଲି ଯିବି ନା ଆଜି?
ଏଇଟା କଣ ଠିକ କଥା ହଉଛି ନା?
ମୁଁ ଭାଇ ଆପଣଙ୍କୁ କାହିଁକି କହିବି ବେକାରଟାରେ? ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁକି କହିବି?
ନାଇଁ ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି।
ନା ନା।
ତତେ ପ୍ରଶଂସା କରି ତତେ ଭଲ କହିଛି, ସବୁ କଥା କରିଛି।
ନାଇଁ। ହୁଁ।
ତୁ ଏଇ କଥାଟା କାହିଁକି କରୁଛୁ?
ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି। ଆପଣ ଯଦି କହିବେ ତା ବାପା ମାକୁ ଦି ଜଣଙ୍କୁ ନେଇକି ଯିବି।
ସେ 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 ଭାବୁଛି ମନକୁ କହୁଛି ତୁ ନ କହିକି।
ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି ଦି ଜଣଙ୍କୁ।
ଆଚ୍ଛା। ହୁଁ।
କହିବେ କାଲି ନେଇକି ଯିବି?
ଆରେ ନେଇକି ଆସିବୁ ଯେ ମୁଁ ଶୁଣୁ।
ନାଇଁ ନାଇଁ, ଆପଣ ଭାବୁଥିବେ ଆପଣଙ୍କୁ ଡାଇଭର୍ଟ କରୁଥିବେ ନା ସମୟ ରହିକି କରଉଛି ବୋଲି।
ଆଚ୍ଛା।
ଆପଣ ଡାଇଭର୍ଟ, ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭାଇ କହିଦଉଛି।
ହୁଁ। ନାଇଁ ନାଇଁ, ଶୁଣୁ, ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେବି।
ଆଜ୍ଞା।
ମୁଁ ଟିଭି ଦେଖିକି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ, ତୋ ବିନା କଥାରେ ହଉଛି।
ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିକି କହୁଛି, ସକାଳ ମାନେ ସକାଳ ଜିନିଷ ମୁଁ ପ୍ରମିସ କରିକି କହୁଛି।
ହୁଁ। ଶୁଣୁ, ଏଇଟାକୁ ଦୟାକରି ବେଶ ବନ୍ଦ କରେ।
ମୁଁ ଆପଣଙ୍କୁ ଦେଖା କରୁଛି।
ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୁଁ ସମ୍ପର୍କ କାଟିଦେବି।
ହଉ, ମୁଁ ଆପଣଙ୍କୁ କଥା ଦେଖା କରୁଛି ଯାଇକି। ଦେଖା କରୁଛି ଆପଣଙ୍କୁ।
ଏଥିପାଇଁ ମୋର ଏଇଟା ରହୁଛି ତାଙ୍କୁ ଆଜି ବି ଆପଣ ଶୁଣିଥିବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସକାଳୁ ଅଡ଼ିଓ ଭାଇରାଲ ହେଉଛି, ଯେଉଁଟା ଗୋଟେ ପିଲାକୁ ବି ସେମାନେ ଧମକ ଦେଉଛନ୍ତି ଯେ ମୁଁ ସେତେ ଏତେ ଖରାପ ଲୋକ ନୁହେଁ, କାହିଁକି ମୋ ନାଁରେ ଏଗୁଡ଼ାକ ସବୁ ତୁ ଅପପ୍ରଚାର କରୁଛୁ। ମୋ କହିବା କଥା, ଆପଣ ଯଦି ବହୁତ ଭଲ ଲୋକ ତାହେଲେ ଆପଣ ଆସିକି ପ୍ରେସ୍ ମିଡ଼ିଆ ଡାକିକି ଆସି କହିଦେଉନାହାନ୍ତି ଯେ ମୁଁ ଏଥିରେ କିଛି ନାହିଁ। ଆଉ ଏସ୍ପିକୁ ଆପଣ ତ ସେ କ୍ଷମତା ଆପଣଙ୍କୁ ଲୋକମାନେ ବି ଦେଇଛନ୍ତି, ଦଳ ବି ଦେଇଛନ୍ତି ଯେ ଆପଣ ଗୋଟେ ଚାହିଁଲେ ଗୋଟେ ଅଫିସରକୁ ଟ୍ରାନ୍ସଫର କରିପାରିବେ, ସେ କ୍ଷମତା ବି ଆପଣଙ୍କ ପାଖରେ ଅଛି। କାହିଁ ଆପଣ ଆସିକି ଧମକ ଦେଇକି କହୁନାହାନ୍ତି ପ୍ରଶାସନକୁ ଯେ କାହିଁକି ଏତେ ଦିନ ହେଲାଣି, କାହିଁକି 4.5 ମାସ ହେଲାଣି, ଇମିଡ଼ିଏଟଲି ତାକୁ ଆରେଷ୍ଟ କର, କାହିଁକି କରୁନାହାନ୍ତି?
ନୟାଗଡ଼ର 5 ବର୍ଷୀୟ ଝିଅ ପରୀକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ପୋଷ୍ଟର ଓ ବ୍ୟାନର ଧରି ବିକ୍ଷୋଭ ଓ ନାରାବାଜି କରିଛନ୍ତି। ମନ୍ତ୍ରୀ ପଦରୁ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ମୃତ୍ୟୁର ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଏକ ଫଟୋ ଦେଖାଇ ନାରାବାଜି କରିଛନ୍ତି। ବାବୁଲି ନାୟକର ଗିରଫ ସହିତ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ମହିଳା ମୋର୍ଚ୍ଚା ସଦସ୍ୟା।
ରାଜନୈତିକ ଚାପ ପୁରା ଫୁଲ୍ ଫ୍ଲେଜେଡ୍ ରହୁଛି, ନହେଲେ ନାହିଁ ସେମାନେ କେବେଠୁ ଯଦି ମନ୍ତ୍ରୀ ତାଙ୍କର ନିଜ ଇଚ୍ଛା ପ୍ରକଟ କରିଥାନ୍ତେ, ସେ ନିଶ୍ଚୟ ମାସେ ଭିତରେ ଧରା ପଡ଼ିଯାଇଥାନ୍ତା ଅଭିଯୁକ୍ତ, କିନ୍ତୁ ଅଭିଯୁକ୍ତକୁ ସିଏ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଡାଇରେକ୍ଟ ରହିଛି। ଆପଣ ଆଜି ସକାଳେ ଭିଡ଼ିଓରୁ ଦେଖୁନାହାନ୍ତି, ଅଡ଼ିଓ ଯେଉଁ ଆଜି ଭାଇରାଲ ହେଇଛି ସେଇଥିରୁ ଆପଣ ଦେଖନ୍ତୁ। ସେ ଯଦି ସେଇଥିରେ ଭଲ ଲୋକ କହିଛନ୍ତି, ମୁଁ କ'ଣ ଏତେ ଖରାପ ଲୋକ? ଭଲ ଲୋକ ଏତେ ପ୍ରେସ୍ ଡାକି କହିଦେଉନାହାନ୍ତି ମୁଁ ଏଥିରେ ସମ୍ପୃକ୍ତ ନାହିଁ ବୋଲି? ଚୁପ୍ କାହିଁ ବସିଛନ୍ତି ଏପର୍ଯ୍ୟନ୍ତ?
ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୋଉଠି ନା କୋଉଠି ଚାପରେ ଅଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିଲା ବେଳେ ଛୋଟ ଶିଶୁମାନଙ୍କର ଅପହରଣ, ସେମାନଙ୍କୁ ମୃତ୍ୟୁଦଣ୍ଡ, ସେମାନଙ୍କୁ ମାରି ଦିଆଯିବା ଇଏ ଦୈନନ୍ଦିନ ଘଟଣା ହେଇଥିବା ବେଳେ ବିଜେଡ଼ି ଶାସନର ଆଉ ନୈତିକ ଅଧିକାର ନାହିଁ ମିନିଟେ ମଧ୍ୟ ଶାସନ ଗାଦିରେ ରହିବା ପାଇଁ।